ରକ୍ତକୁ ପାଣି କରି ଚାଷ କରିଛୁ, ପେଟର ଭୋକକୁ ପେଟରେ ମାରି ବିଲରେ ଖଟିଛୁ। ବର୍ଷକର ଆହାରକୁ ଏମିତି ହାତୀଙ୍କ ମୁହଁରେ ଦେଇଦେବୁ କେମିତି? ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ଦିନ ହେଉ କି ରାତି, ଫସଲ ଅମଳ କରିବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। ବୋଧହୁଏ ଏହି ଚିନ୍ତାଧାରା ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ଚାଷୀମାନଙ୍କର, ନହେଲେ ଏମିତି ରାତି ଅଧିଆ ମଞ୍ଚା ବାନ୍ଧି ଗଛରେ କାଟୁନଥାନ୍ତେ। ରାତି ସମୟରେ ପାହାଡ଼ର ପାଦଦେଶରୁ ହାତୀ ଏବଂ ବନ୍ୟପ୍ରାଣୀ ଆସି ଫସଲ ନଷ୍ଟ କରୁଛନ୍ତି, ଆଉ ଯେଉଁଥିପାଇଁ ଭୟଭୀତ ଏହି ଚାଷୀମାନେ।
ଆମ ବାଡ଼ି ତିଆରି କରିକି ଆମର ଫସଲ, ଆମେ ଧାନ ଫସଲ କରୁଛୁ। ଆଉ ସେଇଟା ହାତୀ ପଣ୍ଡା ଆସୁଛନ୍ତି, ସେଥିପାଇଁ ଆମେ କରି ଜଗୁଛୁ ଆଉ ରାତି ସାରା। ଆଉ ମାନେ ଫରେଷ୍ଟ ବାଲା ବି କି ଗାର୍ଡ଼ ମାନେ ବି କେହି ଆସୁନାହାନ୍ତି।
ଏଇଠି ଭାଇ ଆମେ ରାତିରେ ପଣ୍ଡା ହାତୀ ସବୁ ମ୍ୟାକ୍ସିମମ୍ ଟାଇମ୍ ସବୁ ଆସୁଛନ୍ତି, ଆଉ ସେଥିପାଇଁ ହାତୀ ପଣ୍ଡା ଜଗୁଛୁ। ଆଉ ରାତିରେ ଜଗୁଛୁ। ଏଇସବୁ ଟିଣ ପିଟା ହେଉଛି, ସବୁ ଡ୍ରମ୍ ପିଟା ହେଉଛି, ଲୋକ ହୋ ହା କରିକି ଲାଇଟ୍ ଫାଇଟ୍ ଧରିକି ଗୋଡ଼ ପାଟି କରୁଛୁ।
ବର୍ତ୍ତମାନ ସମସ୍ତ ଅଞ୍ଚଳରେ ଚାଷ କାର୍ଯ୍ୟ ସରିଯାଇଛି। ଧାନ ଗଛ ଛନଛନିଆ ଦେଖାଯିବା ସହ ସବୁଜ କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଯାଇଛି ଫସଲ ଜମି। ଫଳରେ ହାତୀ ପଲ ପଲ ଗାଁ ଫସଲ ଆଡ଼କୁ ମାଡ଼ି ଆସି ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ କହିବା କଥା ଯେ ବନ୍ୟ ବିଭାଗ ପକ୍ଷରୁ କୌଣସି ସୁବିଧା ପାଉନଥିବାରୁ ଚାଷୀମାନେ ନିଜେ ଡ୍ରମ୍ ବଜାଇବା ସହିତ ଟର୍ଚ୍ଚ ମାରି ହାତୀ ଗୋଡ଼ାଉଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହା ଦେଖିବାର କଥା। Bureau report, Odisha Reporter.